ଜୟ ଶ୍ରୀରାମ। ଫ୍ୟାନ୍ଟା ବନ୍ଦ କରିଦିଅ, ସାଉଣ୍ଡ ପଳେଇବ। ଦେଖିବ, ଆମେ ଯେତେବେଳେ ଜନ୍ମ ନିଅନ୍ତି, ଗୋଟେ ପିଲା ସେ କାନ୍ଦିକି ଜନ୍ମ ନିଏ ନା ହସିକି ଜନ୍ମ ନିଏ? ଯେତେବେଳେ ଆମେ ଜନ୍ମରୁ କାନ୍ଦିଥାନ୍ତି ବା ଜନ୍ମରୁ ଯାହାର ଓରିଜିନ୍ଟା ବୀଜଟା ହେଉଛି କାନ୍ଦିବା, ଆଉ ଜୀବନରେ ହସ କେଉଁଠି ଆସିବ? ଯିଏ କାନ୍ଦିକି ଜନ୍ମ ନେଇଛି ଆଉ ଜୀବନରେ ହସ ଅଛି କି? କିନ୍ତୁ କିଛି ଡୁପ୍ଲିକେଟ୍ ହସ ଆମେ ହସିକି ସଂସାରରେ ବଞ୍ଚିବାକୁ ପଡ଼ୁଛି। ଯେଉଁଠି ନ ହସିବା ଜାଗାରେ ବି ହସିବାକୁ ପଡ଼ୁଛି, ନହେଲେ ବଞ୍ଚିପାରିବନି। ସମାଜ ଏ ସୃଷ୍ଟି ଏ ସେମିତି ହସିବାକୁ ପଡ଼ିବ। ଲୁଚିକି କାନ୍ଦି ପାରିବ, କିନ୍ତୁ ଲୋକଙ୍କ ଆଗରେ ହସିବାକୁ ପଡ଼ିବ। କାହିଁକିନା ଲୋକ ସମସ୍ତେ ତୁମ ହସକୁ ଚିହ୍ନି ପାରିବେ, କିନ୍ତୁ ହୃଦୟର ଯନ୍ତ୍ରଣାକୁ କେହି ଦେଖିବ ନା। ତାକୁ ଯିଏ ନ ଦେଖିବ ତାକୁ କହିଲେ ହେବ ବା କ'ଣ ଅଛି? ବୁଝି ହେଉଛି ନା? ତାହେଲେ ଜୀବନଶୈଳୀ ବୁଝ। ଆମେ ଯେତେବେଳେ ଜନ୍ମ ନେଉଛନ୍ତି, କାନ୍ଦିକି ଜନ୍ମ ନେଉଛୁ ନା ନେଉନାହାନ୍ତି? ଯୁବକ ଯେତେବେଳେ ଆମେ ଯୁବକ ହେଇଯାଉଛନ୍ତି, ଯୁବକ କତରୁ ପୌଢ଼ ପର୍ଯ୍ୟନ୍ତ ବା 60 ବର୍ଷ ପର୍ଯ୍ୟନ୍ତ, ଆ ଭିତରେ କେବଳ ପ୍ରଶ୍ନବାଚୀ ତିଆରି କରୁଛି ତୁମ ମନ। ଜନ୍ମରୁ କାନ୍ଦ, ଯୌବନଟା କେବଳ ପ୍ରଶ୍ନ, ସବୁବେଳେ ସମସ୍ତ ମନରେ ଖାଲି ପ୍ରଶ୍ନ, ପ୍ରଶ୍ନ, ପ୍ରଶ୍ନବାଚୀ, ପ୍ରଶ୍ନବାଚୀ, ଜୀବନ ସାରା ଖାଲି ପ୍ରଶ୍ନବାଚୀ। ଭଗବାନ ଅଛନ୍ତି କି ନାହିଁ, ସୁଖ ଅଛି କି ନାହିଁ, ଭାଗ୍ୟ ଅଛି କି ନାହିଁ, କର୍ମ ଅଛି କି ନାହିଁ, ଖାଲି ପ୍ରଶ୍ନ। ବାର୍ଦ୍ଧକ୍ୟରେ 60 ବର୍ଷ ପର୍ଯ୍ୟନ୍ତ କ'ଣ ଆସିଲା? ପ୍ରଶ୍ନ। 60 ବର୍ଷ ପରେ ବୃଦ୍ଧ ଅବସ୍ଥାରେ କ'ଣ ଆସିଲା? କେବଳ ଅନୁଶୋଚନା ଆସିବ, ପଶ୍ଚାତାପ ଯେ ମୁଁ କ'ଣ କଲି, ପଶ୍ଚାତାପ। ବାର୍ଦ୍ଧକ୍ୟଟା ପଶ୍ଚାତାପରେ ଯିବ, ମଝିଟା ପ୍ରଶ୍ନରେ ଯିବ, ଆଉ ଜନ୍ମଟା କାନ୍ଦନରେ ଯିବ। ଧର ଗୋଟେ ଲୋକ, ଆମେ ଏବେ ଧର 20-22 ବର୍ଷର କି 25 ବର୍ଷର ପିଲାଙ୍କୁ ତମେ ତତ୍ତ୍ୱ ଦେବା ପାଇଁ ଡାକିଲେ ସେ ଆସିବେ କି? ତା ଦେହରୁ ବହୁତ ପରସେଣ୍ଟ ପିଲା କହିବେ ସେ ବେଳ ହେଲେ ହେବ ନା କ'ଣ, ଆମେ ଏଇ ସମୟରେ ଯାଉଛୁ ସବୁ ତତ୍ତ୍ୱ ଦୀକ୍ଷା ନେଇକି, କହୁଛନ୍ତି ନା ନା? କିନ୍ତୁ ଯେତେବେଳେ 60 65 ବର୍ଷ, 60 ବର୍ଷ ବୃଦ୍ଧ ହେଉଛି, ସେତେବେଳେ ତାକୁ ତା ଶ୍ୱଶୁର ହିସାବରେ ଚନ୍ଦନ ମାରୁଛି, ମିଛି ମିଛିକା ରାମ ନାମ କହୁଛି କି ଦୀକ୍ଷା ନେବା ପାଇଁ ଆସୁଛି। ସେତେବେଳେ ଆଉ ଦୀକ୍ଷା ନେଲେ କାମ କରିବ କି? ଯେଉଁ ସମୟରେ ଆମେ ଦୀକ୍ଷା ନେବା ପାଇଁ ଆସନ୍ତି, ସେତେବେଳେ ଦୀକ୍ଷା କାମ କରିବନି ବାର୍ଦ୍ଧକ୍ୟରେ। ଯେତେବେଳେ ଦୀକ୍ଷା କାମ କରିବା କଥା ଯୌବନ ଅବସ୍ଥାରେ, ସେତେବେଳେ ସେ ଆସିବେନି। 60 ବର୍ଷରେ ପଦାର୍ପଣ ପରେ ଯେଉଁମାନେ ଦୀକ୍ଷା ନେଇଛନ୍ତି, ମୁଁ କହୁନି 5% ଲୋକଙ୍କର ହେଇଛି, କିନ୍ତୁ 95% ହେବନି। ଯେଉଁଟା ଯୁବକ ଅବସ୍ଥାରେ ହେଇପାରିଥାନ୍ତା 90% ପିଲାଙ୍କର, ଯେଉଁଟା ବୁଝିପାରିଥାନ୍ତେ, ବାର୍ଦ୍ଧକ୍ୟରେ ସେଇଟା ହେବନି। କିନ୍ତୁ ଆମ ଚଳଣି କ'ଣ ହେଇଛି ନା, ବାର୍ଦ୍ଧକ୍ୟ ନ ହେଲା ପର୍ଯ୍ୟନ୍ତ ଆମେ କେହି ଦୀକ୍ଷା ନେବା ପାଇଁ ଚାହାନ୍ତି ନାହିଁ। ଆଉ ଯେତେବେଳେ ଦୀକ୍ଷା ନେବା ପାଇଁ ନ ଚାହିଁବ ଯେଉଁ ଯୁବକ ଅବସ୍ଥାଟା, ସେତେବେଳେ କ'ଣ ହେଉଛି? ଖାଲି ପ୍ରଶ୍ନବାଚୀ। କେଉଁ ପାଇଁ ନା ଯୌବନର ମାଦକତାରେ ଅହଙ୍କାରଟା ବେଶୀ ଥାଏ ସେଇ ସମୟରେ ନା ନାହିଁ? ଅହଙ୍କାରଟା ଥାଏ। ତେଣୁ ବାର୍ଦ୍ଧକ୍ୟରେ ଦେଖିବ ପଶ୍ଚାତାପ ଆସିବ ଯେ ମୁଁ ଭୁଲ କରିଦେଲି, ମୁଁ ଭୁଲ କରିଦେଲି। ଯେତେ ବୁଢ଼ା ହେଇ ଚାଲିବ ସେତେ କ'ଣ ହେବ? ପଶ୍ଚାତାପ ଆସିବ। କାହିଁକିନା ମୃତ୍ୟୁଟା ସେତେ ନିକଟ ଆସିବ ନା ଆସିବନି? ହଁ, ଏଇଟା ଠିକ୍। ଆଜି ଗୋଟେ ଭଲ ଠାକୁରଙ୍କ କଥା କହୁଛି ଯେ ସମସ୍ତେ ଦେଖିବ ସୃଷ୍ଟିରେ ଯଦି କିଛି ଅମୃତ ଥାଏ, ମୁଁ କହୁନି ଯେଉଁଟା ଖାଇଦେଲେ ତ ମରିବନି, ଅମୃତ ପିଲାର ଯଦି କେହି ଅମୃତ ଥାଏ, ସେ ହେଉଛି ମାଆର କ୍ଷୀର ଖାଇବା। ତାପରେ ଆଉ ଟିକେ ଯଦି ବଡ଼ ହେଇଯାଏ, ମାଆର ଅଇଁଠା ଖାଇବା। ମା ଖୋଇ ଖାଇକି ଯେଉଁ ଲାଷ୍ଟରେ ତୋରାଣଟା ଢୋକେଇ ପିଏଇ ଦେବ ଯେଉଁ ଛୁଆକୁ, ତା ପାଇଁ ସେ ଅମୃତ ନୁହେଁ? ଇଏ ଯେତେ ବଡ଼ ହୁଅ, ଏପର୍ଯ୍ୟନ୍ତ ମୁଁ ବି ମୋ ବୋଉ ଅଛି ବି, ମୋ ବୋଉ ଚାହେଁ ମୋ ପାଗଳା ମୋ ସାଙ୍ଗରେ ଟିକେ ଖାଉ କି କ'ଣ ଖାଉଥିବ, ପାଗଳା ନେଇ ଟିକେ ପାଟିରେ ମାରିଦେବୁ। ଏବେ ମୋ ବୋଉ କହୁଛି, 87 ବର୍ଷର, କହିବନି ପୁଅ ପାଇଁ ସେଇଟା କ'ଣ? ମାଆର ଅଇଁଠାଟା କ'ଣ ଅମୃତ ନା ନାହିଁ? ସମସ୍ତ ସୃଷ୍ଟିର ପ୍ରକ୍ରିୟା ସେଇଆ, ମାଆର ଅଇଁଠା ହିଁ ଅମୃତ ଛୁଆ ପାଇଁ। କିନ୍ତୁ ତାରୁ ସେତିକିରୁ କିଏ ବଞ୍ଚିତ ହେଇଥିଲେ? ଠାକୁର ରାମ। ସିଏ କ'ଣ ଚାହିଁନଥିଲେ ମୋ ବୋଉର ଅଇଁଠା ଖାଇବା ପାଇଁ ନା ବୋଉର ସେବା କରିବା ପାଇଁ ଚାହିଁନଥିଲେ କି? କିନ୍ତୁ ତାକୁ ଭାଗ୍ୟ କ'ଣ କରିଦେଲା? ବନବାସ କରିଦେଲା। କିନ୍ତୁ ବନବାସ ଭିତରେ ତାଙ୍କ ମନ ଭିତରେ ସବୁବେଳେ ଗୋଟିଏ କଥା ଥାଏ, କେଉଁଠି ମୋତେ ମୋ ମା ମିଳୁ, କେଉଁଠି ମୋ ମା ମିଳୁ। ତେଣୁ ଯେତେବେଳେ ଶବରୀ ପାଖରେ ପହଞ୍ଚିଥିଲେ, କେତେ ମୂଲ୍ୟବୋଧ ତାଙ୍କ କଥାରେ, ସେ ଶବରୀକୁ ମା ବୋଲି ସମ୍ବୋଧନ କରିଥିଲେ, ନିଜର ବୋଉ ବୋଲି ସମ୍ବୋଧନ କରିଥିଲେ। ମା କେମିତି ଜାଣିବ ନା, ମାଆକୁ ପୁଅ ପଚାରେ, ବୋଉଲୋ, ମୁଁ କ'ଣ କରିବି? ବୋଉ, ମୁଁ ଆଜି ଏଇଟା କରିବି। ମାଆକୁ ପଚରାଯାଏ, ପୁଅ ପଚାରେ, କହିବ ନା ବାପା ଏଇଟା ଭଲ କର ବା ଏଇଟା ଭଲ ନୁହଁ କର ନା। ତେଣୁ ଶବରୀକି ପଚାରୁଛନ୍ତି ଠାକୁର, ମା ତୁ କହ ଏବେ ମୁଁ କ'ଣ କରିବି? ତୋତେ ତ କହିଲୁ ନବଧା ଭକ୍ତି ଶୁଣେଇଦେଲି, ହେଲା ନା ନାହିଁ? ଯାହା କଥା ତୋ କଥା ମାନିଲି, ଏବେ କହ ସୀତା ଚୋରି ହେଇଯାଇଛି, ମା ମୁଁ କ'ଣ କରିବି? କିଏ ପଚାରୁଛନ୍ତି? ଠାକୁର। ସେ କହିଲେ ବାପାରେ, ରାମ ନୁହଁ ବାପାରେ, ଆପରେ ଦେଖିବୁ ଋଷ୍ୟମୁଖ ପର୍ବତ ଆସିବ, ଯେଉଁଠି ସେ ହନୁମାନଜୀ ଦେଖା ହେବେ, ହନୁମାନଜୀଙ୍କ କଥା ମାନିକି ତାଙ୍କ ସହିତ ଯିବ, ସେଠି ସୁଗ୍ରୀବ ଭେଟ ହେବେ, ସବୁ କଥା କହିଲେ। ଉପଦେଶ ଦେଲେ କିଏ? କାହାକୁ ଦେଲେ ଉପଦେଶ? ରାମ କିଏ? ଠାକୁର। ଚିନ୍ତା କରିଦେବ, ଠାକୁର ନିଜେ ତ୍ରିକାଳଜ୍ଞ ସବୁକିଛି, କିନ୍ତୁ ମତ ଆଣୁଛନ୍ତି କେଉଁଠି? ଆଶୀର୍ବାଦ ଆଣୁଛନ୍ତି କେଉଁ କାହା ବାକ୍ୟ ମାନୁଛନ୍ତି? ଶବରୀ କଥା। ଶବରୀ କେଉଁ ଅର୍ଥରେ ଭାବୁଛନ୍ତି? ଇଏ ମୋ ମା। ତେଣୁ ସେ କହିଛନ୍ତି ଆଜି ମୁଁ 2 ବର୍ଷ 14 ମାସ ତ ଲାଗିଲା ସୀତା ମାଆଙ୍କୁ ଆଣିବା ପାଇଁ, ତାମାନେ ଯଦି 13 ବର୍ଷ ମାଆର ଉଚ୍ଚିଷ୍ଟ ଖାଇନଥିଲେ। ସେ କେବଳ କହିଛନ୍ତି ମୁଁ ମାଆର ଉଚ୍ଚିଷ୍ଟ ଖାଇବାକୁ ମୋ ମା ପାଖକୁ ଯାଉଛି, ମା ଶବରୀ ମା ପାଖକୁ ଯାଉଛି। କେଉଁ ଅର୍ଥରେ ଯାଇଥିଲେ ନା ମୁଁ ମାଆର ଅଇଁଠାଟା ଖାଇବି। କେତେ ଦେଖ ତାଙ୍କ ନଲେଜଟା, ମାଆର ଅଇଁଠାଟା ଖାଇବି। ଶବରୀର ସାହସ ନଥିଲା ଯେ ଅଇଁଠା ଖୋଇଦେବ। ସେଠି ଠାକୁରଙ୍କ ଇଚ୍ଛା ଥିଲା ଯେ ମୁଁ ମୋ ମାଆର ଅଇଁଠା ଖାଇବି, ଯାହାକୁ 13 ବର୍ଷ ହେଲା ମୁଁ ବଞ୍ଚିତ ହେଇଛି। ହେଲା ନା ନାହିଁ? ଯେତେବେଳେ ଶବରୀ ଅଇଁଠା କୋଳି ଖାଇକି ଠାକୁରଙ୍କୁ ଖୋଇ ଦେଉଥିଲା, ତାଙ୍କୁ ଅମୃତ ଭଳିଆ ଲାଗୁଥିଲା, ଅମୃତରୁ ବଳି ଲାଗୁଥିଲା, ଖାଲି ଲୁହ ଠକ୍ ଠକ୍ କଳି ପଡ଼ୁଥିଲା ଯେ ଆଜି ମୋ ବୋଉ ଅଇଁଠା ମୁଁ 14 ବର୍ଷ ପରେ ଖାଇବାକୁ ପାଇଛି। ଯେତେବେଳେ ଆଙ୍କୁ ଖୋଇଦେଲେ, ତାପରେ ସେଇ ଫଳକୁ ଅଇଁଠା ଫଳକୁ ଯେତେବେଳେ ଲକ୍ଷ୍ମଣକୁ ଦେଲେ, ଲକ୍ଷ୍ମଣ ଖାଇଲେ କି? ଆମେ ଯାଉନାହାନ୍ତି ଅନ୍ୟ ଲଜିକ୍ କି ସେ 14 ବର୍ଷ ଖାଇନଥିଲେ ଏକଥାକୁ ଯାଉନି, କିନ୍ତୁ ଶବର ତ ଫଳ ଦେଲେ। ସେ କ'ଣ କଲେ ନା ଫଳ ଟିକେ ନେଲେ, ଭାଇକି ଲୁଚେଇକି ଏତେ ଜୋର ଫୋପାଡ଼ି ଦେଲେ ସେ ଫଳକୁ ଗୋଟେ ଗୋଟେ, ସେ ସବୁ ଯାଇକି ହିମାଳୟ ନିକଟରେ ପଡ଼ିଲା। ହେଲା କି ସେ ହିମାଳୟ ନିକଟରେ ଯେଉଁଠି ପଡ଼ିଲା, ଯେଉଁଠି ଗନ୍ଧମାର୍ଦ୍ଦନ ପର୍ବତ ଥିଲା, ସେଇଠି ସେ ସଞ୍ଜୀବନୀ ବୃକ୍ଷ ହେଲା। ତେଣୁ ମାଆର ଅଇଁଠା ଫଳରେ ସଞ୍ଜୀବନୀ ବୃକ୍ଷ ହେଇଛି, ଯାହାକୁ ନେଇକି ଆସିବାରୁ ପୁଣି ଲକ୍ଷ୍ମଣ ବଞ୍ଚିଲେ। ଯେଉଁ ଲକ୍ଷ୍ମଣ ଫଳକୁ ଅଇଁଠା ଭାବିକି ଫୋପାଡ଼ି ଦେଇଥିଲେ, ସେଇ ଫଳର ଅଇଁଠା ଫଳରୁ ମଞ୍ଜି ହେଇକି ତିଆରି ହେଇକି କେଉଁ ବୃକ୍ଷ ହେଇଥିଲା? ସଞ୍ଜୀବନୀ ବୃକ୍ଷ। ତେଣୁ ମାଆର ଅଇଁଠାରେ ସଞ୍ଜୀବନୀ ଥାଏ, ମାଆର ଅଇଁଠା ହିଁ ସଞ୍ଜୀବନୀ। କିନ୍ତୁ ଆମେ ହତଭାଗ୍ୟ ସେତିକି ବୁଝିପାରୁଛନ୍ତି? ଆମେ ଗୋଡ଼େଇକି ଠାକୁର ଖୋଜୁଛୁ। ଠାକୁର କ'ଣ? ଯଦି ଜ୍ଞାନ ଅବସ୍ଥାକୁ ଯିବ, ଶେଷରେ ମୋରି ଭଳି ଗୋଟେ ଅବସ୍ଥା ଆସିବ ଯେ ଦେଖିବ ଠାକୁର ଗୋଟେ ଶବ୍ଦ ତୁମ ପାଖରେ କିଛି ନାହିଁ, ସବୁ ଦେଖିବ ଠାକୁର, ସବୁ କିଛି ନାହିଁ ଠାକୁର। ନାସ୍ତିକ, ପୁରା ନାସ୍ତିକ। କାହାକୁ ଠାକୁର କହିବ ନାହିଁ କୁହ ଯେ ଆଉ ଜଣକୁ କହିବ ଠାକୁର। ନାସ୍ତିକତାର ଅର୍ଥ କ'ଣ କି? ଯେ ଯଦି ସର୍ବତ୍ର ଯିଏ ଦେଖୁଛି, ଫେର ଜଣକୁ କେମିତି ଠାକୁର କହିବ? ଜ୍ଞାନ ଅବସ୍ଥାରେ କ'ଣ ହେଉଛି? ଗୋଟେ ନାସ୍ତିକର ଅବସ୍ଥାକୁ ପଳେଇ ଆସେ। ନାସ୍ତିକ ନହେଲେ ବି ନାସ୍ତିକ ଅବସ୍ଥା ଫିଲ୍ ହୁଏ ଯେ ଗଛକୁ ଠାକୁର କହିପାରିବି, ଖୁଣ୍ଟକୁ ବି ଠାକୁର କହିପାରିବି, ପର୍ଟିକୁଲାର ଯେ ଏଇ ଲୋକକୁ ଠାକୁର କହିବି, କ'ଣ ମୋର ତାର ଯଥାର୍ଥତା କେଉଁଠି କ'ଣ ଅଛି ଜାଣିବି କି? ସବୁ ଚେତନା ତ ତାରି ଭିତରେ ହେଇ ରହିଯାଇଛି, ଆଉ କେଉଁଠି ଚେତନା ନାହିଁ। ଆତ୍ମା ତ ଆତ୍ମା ମାନେ ଚେତନା ନା ନାହିଁ? କେଉଁଠି ନାହିଁ ଯେ ମୁଁ କହିବି ଖାଲି କୈଳାସ ଭିତରେ ଚେତନା ଅଛି, ଏମିତି ପଥର ଭିତରେ ବି ଚେତନା ଅଛି, ସ୍ତମ୍ଭ ଭିତରେ ବି ଅଛି। ତାହେଲେ ସର୍ବତ୍ର ଭଗବାନ ଅଛନ୍ତି ନା ନାହିଁ? ତେଣୁ ସେ ଭଗବାନଙ୍କୁ ଜାଣିବା ଅପେକ୍ଷା ତୁମେ ମାଆର ଅଇଁଠାରେ ସଞ୍ଜୀବନୀ ଅଛି ନା ନାହିଁ? ଇଏ ହେଲା ଗୋଟେ କ'ଣ ଏଇଟା, ଏଇ ଯେଉଁ ଶିକ୍ଷାଟା ଧର ଆମ ରାମାୟଣରେ ପ୍ରଥମେ ଶିକ୍ଷା ଦେଉଛି ଯେ ପ୍ରାତେ ଉଠେ ରଘୁନାଥ ମାତୁ ପିତୁ ଗୁରୁ ନାହତ ମଥା। ଇଏ ତ ଗୋଟେ କଥା ନା ନାହିଁ? ଆମେ ପଢ଼ୁଛନ୍ତି, କିନ୍ତୁ ତମେ ମୁଁ ଆମେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, କିଏ କ'ଣ ପ୍ରାକ୍ଟିକାଲ କରୁଛି ସେଇ କଥା? ଶିକ୍ଷାଟାକୁ ପ୍ରାକ୍ଟିକାଲ ହେବା ଦରକାର ନା ମୁହଁରେ? ଯଦି ବାପା ମା ନାହାନ୍ତି ତାହେଲେ ବାପାଙ୍କ ଅର୍ଥରେ ସକାଳୁ ଦଣ୍ଡତ ହେବ। ତମେ ଦଣ୍ଡତ ହେଲେ ସେ ତ ଛୁଆଟା ପଚାରିବ ବାପା କାହାକୁ ଦଣ୍ଡତ ହେଉଛି ନା ମୋ ବୋଉକୁ ବାପା କହୁଛି। ଗୋଟେ ସଂସ୍କାର ତ ପରିବାରକୁ ଯିବ। ତମେ ରାମ କଥା ଖାଲି ଶୁଣୁଛ ନା ଆଉ ତାକୁ ନେଇକି ତମ କାର୍ଯ୍ୟରେ ପରିଣତ କରୁଛ? ଲୋକକୁ ଦେଖେଇଲେ କିନ୍ତୁ କହୁଛ ଏଇ କଥା ଯେ ରାମ ଠାକୁର ଏଇଆ କରୁଥିଲେ, ତମେ କରୁଛ କି? ରାମ ଠାକୁର ଯେମିତି କାନ୍ଦିକି ଶବରୀ ଅଇଁଠାଟା ଖାଇଲେ, ଆଉ କିଏ ଖାଇଲେନି? ଲକ୍ଷ୍ମଣ ମହାରାଜ ଖାଇଲେନି। ତାଙ୍କ ଭିତରେ କ'ଣ ତଫାତ୍ ଥିଲା ନା ରାମଙ୍କର ଅହଙ୍କାର ନଥିଲା, ନିରହଙ୍କାର ପୁରୁଷ ଥିଲେ, ବ୍ରହ୍ମ ଥିଲେ, କିନ୍ତୁ ଲକ୍ଷ୍ମଣ ପାଖରେ ଅହଙ୍କାର ଥିଲା। ତେଣୁ ଈଶ୍ୱର ହେଉଛନ୍ତି ଲକ୍ଷ୍ମଣ।
ଅହଙ୍କାର ଅଛି, ବିରାଟ ଅହଙ୍କାର, ଯେ ଆମ ସମସ୍ତଙ୍କୁ ଯିଏ କର୍ତ୍ତା ଭାବରେ ପାଳୁଛନ୍ତି ତାର ତ ବିରାଟ ଅହଙ୍କାର ଅଛି ନା। ଏ ପୃଥିବୀ ମୋର, ଏ ବ୍ରହ୍ମାଣ୍ଡ ମୋର, ମୁଁ ବ୍ରହ୍ମାଣ୍ଡ ପାଳୁଛି, ମୁଁଟା ଅଛି ନା ନାହିଁ? ଆମେ ଆମ ଶରୀରକୁ କହୁଛୁ, ପରିବାରକୁ ନେଇକି ମୁଁ ମୋର, ମୋ ଶରୀର ଆମେ କହୁଛନ୍ତି। କିନ୍ତୁ ଯେଉଁ ବ୍ରହ୍ମ ବା ରାମ କଥା ପଡ଼ିଛି, ତାଙ୍କ କତିରେ ଅହଙ୍କାର ଅଛି। ଅହଙ୍କାର ଶୂନ୍ୟ ହେଲେ ଯାଇକି ମୋ କଥାଟା ବୁଝିପାରିବ, ମାନେ ମାଆର ଅଇଁଠାରେ ମୂଲ୍ୟ କେତେ ଅଛି ନା ନାହିଁ? ନା ଭଲ କଥାଟା ନୁହଁ? ହଁ, ତାହେଲେ ଆଜି ବଢ଼ିଆ ଭଜନଟେ ମା ବିଷୟରେ ଲଗାଉଛି, ଶୁଣ, ଭଲ ଲାଗିବ।
ଦୂର ବିଦେଶରେ ଭାରି ମନେ ପଡ଼େ, ଦୂର ବିଦେଶରେ ଭାରି ମନେ ପଡ଼େ, ଶୁଭିଯାଏ ମୋତେ ମୋ ବୋଉ ଡାକ, ମୋ ବୋଉ ଡାକ। ତାଳ ବଣ ଘେରା ଛୋଟିଆ ଗାଁ ଯେମିତି ଡାକୁଛି ବଢ଼ାଇ ହାତ, ଯେମିତି ଡାକୁଛି ବଢ଼ାଇ ହାତ। ଦୂର ବିଦେଶରେ ଭାରି ମନେ ପଡ଼େ, ଦୂର ବିଦେଶରେ ଭାରି ମନେ ପଡ଼େ, ଶୁଭିଯାଏ ମୋତେ ମୋ ବୋଉ ଡାକ। ବେଶୀ ମନେ ପଡ଼େ ଆମ ପିଢ଼ା ପୋଇ, ବାଡ଼ି ଲେଉଟିଆ କଖାରୁ ଡଙ୍କ, ପଟୁ ମାଟି ଲିପା ଆମ ଦାଣ୍ଡ ପିଣ୍ଡା, ବଢ଼ି ଚୁରା ଆଉ ପଖାଳ ଭାତ। ଭୋକ କଲେ ମୋତେ ମନେ ପଡ଼ିଯାଏ ବୋଉ ବିରି ଡାଲି ରସୁଣ ଛୁଙ୍କ, ବାଡ଼ି କଞ୍ଚା ଲଙ୍କା ପୋଡ଼ା ଆଳୁ ଭର୍ତ୍ତା, ଏବେ ବି ଭୁଲୁନି ବାସନା ନାକ, ସଜନା ଛୁଇଁର ବେସର ଭଜାକୁ ଖାଇବାକୁ ଇଚ୍ଛା ହୁଏ ବହୁତ। ଦୂର ବିଦେଶରେ ଭାରି ମନେ ପଡ଼େ। ଆଉ ମନେ ପଡ଼େ ଆମ ଚୁଲି ମୁଣ୍ଡ ନିଆଁ ପୁଆ ମଜା ଆସିଲେ ଶୀତ, ନାଲି ଚାହା ସାଙ୍ଗେ ଉଖୁଡ଼ା ମିଶାଇ ପିଉଥାଏ ବସି ଢୋକକୁ ଢୋକ। ଭାତ ହାଣ୍ଡି ବାମ୍ଫ ଚୁଲି ମୁଣ୍ଡ ନିଆଁ, ବୋଉ ସେକି ଦିଏ ମୋ ମୁଣ୍ଡ ଯାକ। ମସିଣା ପକାଇ ଡିବି ଆଲୁଅରେ ପଢୁ ପଢୁ ମୋତେ ଆସଇ ନିଦ, ନିଦରୁ।
ଚାଟଶାଳୀ ଭଙ୍ଗା ଚାଳି ଘର, ତେଲିଆ ତେଲିଆ ବାଉଁଶ ଖୁଣ୍ଟ, ମୋଡ଼ି ମାଡ଼ି ପିନ୍ଧେ ହୁଗୁଳା ପେଣ୍ଟ, ହାତେ ଧରିଥାଏ ବରଡ଼ା ଚଟ, ବେଗେ ବସ୍ତାନି କାନ୍ଧରେ ଗଳାଇ କୁନ୍ଥେଇ କୁନ୍ଥେଇ ଚାଲେ ମୋ ବାଟ। ବୁଢ଼ା ମାଷ୍ଟରଙ୍କ ବଡ଼ ପାଟି କଥା, ଛିଟିକି ପଡ଼ଇ ପାନର ଛିଟ, ବେତରେ ପିଟିଲେ ମୋତେ ଭାରି କାଟେ, ଜାମାରେ ପୋଛଇ ମୋ ଲୁହ ଯାକ। ଦୂର ବିଦେଶରେ ଭାରି ମନେ ପଡ଼େ।
କାଟିଦେ ସେଠି, କାଟି ଆଉ ଦିଅନି, ଅଧିକା ଯିବନି, କାଟି। ହଁ।